ଟାଙ୍ଗୀ ଥାନା ଅଧୀନସ୍ଥ ରତନପୁର ଗ୍ରାମରେ ଜିଲ୍ଲାପାଳ ବିଜ୍ଞପ୍ତି ଅନୁସାରେ ଏକ ସରକାରୀ ଦେଶୀ ମଦ ଦୋକାନ ଖୋଲିବ। ଏହି ଦୋକାନ ପ୍ରଥମେ ନିରାକାରପୁରର ନାନପୁରଠାରେ ହେବାର ଥିଲା, କିନ୍ତୁ ସ୍ଥାନୀୟ ଲୋକଙ୍କ ବିରୋଧ କାରଣରୁ ଏହାକୁ ସେଠାରୁ ଉଠାଇବାକୁ ପଡ଼ିଥିଲା। ତେଣୁ ଏହାକୁ ସ୍ଥାନୀୟ ରତନପୁର ଗ୍ରାମରେ ଖୋଲିବା ପାଇଁ ବିଜ୍ଞପ୍ତି ଦିଆଯାଇଛି। କିନ୍ତୁ ଏଥିପାଇଁ ଯେଉଁ ଜାଗା ଚିହ୍ନଟ କରାଯାଇଛି, ତାହାରି ପାଖକୁ ଲାଗି ରହିଛି ଜନତା ଉଚ୍ଚ ବିଦ୍ୟାଳୟ, ସରସ୍ୱତୀ ଶିଶୁ ମନ୍ଦିର, ଡିଏଭି ପବ୍ଲିକ ସ୍କୁଲ, ବାଳିକା ଉଚ୍ଚ ବିଦ୍ୟାଳୟ, ତାଳଦିହା ପ୍ରାଥମିକ ବିଦ୍ୟାଳୟ ଏବଂ କୁହୁଡ଼ି ପ୍ରାଥମିକ ବିଦ୍ୟାଳୟ ଭଳି ଆଦି ଅନେକ ଶିକ୍ଷାନୁଷ୍ଠାନ ରହିଛି, ଯାହାକି କୋମଳମତି ପିଲାଙ୍କ ଉପରେ କୁପ୍ରଭାବ ପକାଇବ। ସେହିଭଳି ଭାବରେ ପ୍ରାଥମିକ ଚିକିତ୍ସାଳୟ, ଡାକଘର, ଆର୍ଆଇ ଅଫିସ ଆଦି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟାଳୟ ମଧ୍ୟ ଏହାରି ପାଖରେ ରହିଛି, ଯେଉଁଥିପାଇଁ ପ୍ରତିଦିନ ମା ଭଉଣୀମାନଙ୍କର ଚଳପ୍ରଚଳ ରହିଥାଏ, ଯାହାକି ତାଙ୍କ ସୁରକ୍ଷା ପ୍ରତି ବିପଦ ସୃଷ୍ଟି କରିପାରେ। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସ୍ଥାନୀୟ ଗ୍ରାମ କୁହୁଡ଼ି, ରତନପୁର, କୁଞ୍ଜରୀର ପ୍ରାୟ 80% ଲୋକ ଗରିବ ସୀମାରେଖା ତଳେ ଜୀବନ ନିର୍ବାହ କରୁଛନ୍ତି, ଯାହାଦ୍ୱାରା କି ଏହା ପାରିବାରିକ ହିଂସା ବଢ଼ାଇବାରେ ସହଯୋଗ କରିବ। ଏହି ଅଞ୍ଚଳରେ ବହୁତ ସମସ୍ୟା ଥିଲେ ମଧ୍ୟ ତାକୁ ଦୃଷ୍ଟିରେ ନ ରଖି ରାଜ୍ୟ ସରକାର ମଦ ଦୋକାନ ଖୋଲି ସ୍ଥାନୀୟ ଗରିବ ଲୋକଙ୍କୁ ନର୍କକୁ ଠେଲି ଦେଉଛନ୍ତି। ଏହାକୁ ନେଇ ସ୍ଥାନୀୟ ବୁଦ୍ଧିଜୀବୀ ଓ ସାଧାରଣ ଜନତା ଆଜି ଏକ ବିଶାଳ ପ୍ରତିବାଦ ରାଲି କରିଥିଲେ। ଏହା ସହିତ ଜିଲ୍ଲାପାଳ, ତହସିଲଦାର ଓ ଅବକାରୀ ବିଭାଗଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଲେଖାଯାଇଥିଲା। ଯଦି ଏହାକୁ ସରକାର ଓ ଜିଲ୍ଲାପାଳ ବନ୍ଦ ନ କରନ୍ତି, ଏହାର ପରିଣାମ ଭୟଙ୍କର ହେବ ବୋଲି ସ୍ଥାନୀୟ ଲୋକେ ଚେତାବନୀ ଦେଇଛନ୍ତି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।